ତ ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷାରେ ବସିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଏ ଭିଏସ୍ଟିକୁ ଦେଖିକି ଯିବା, କାହିଁକିନା ଏଥିରୁ ଅଧିକାଂଶ ପ୍ରଶ୍ନ ଆମ ପରୀକ୍ଷାରେ ସୁନିଶ୍ଚିତ ଆସିବ। ତାହେଲେ ଚାଲନ୍ତୁ, ଆମେ ସମୟ ନଷ୍ଟ ନ କରିକି ଜଲ୍ଦି ଜଲ୍ଦିରେ ସର୍ଟକଟ୍ ମାଧ୍ୟମରେ ଏ ଭିଏସ୍ଟିକୁ ଆମେ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନରେ ଅଛି, ଗଦ୍ୟ ବିଭାଗରୁ MCQ ପ୍ରଶ୍ନ ପଚରାଯାଉଛି, ନୋଟ୍ ବହି ପଢ଼ିବା ଲୋକେ କେଉଁ ପୁସ୍ତକ ଲେଖିପାରିବେ ନାହିଁ? ଉତ୍ତର ଆସିବ ଆମର ମୌଳିକ ପୁସ୍ତକ ଲେଖିପାରିବେ ନାହିଁ। ତ ଏ ପ୍ରଶ୍ନ ମୁଁ ଆପଣଙ୍କ ସହିତ ବାରମ୍ବାର ଡିସ୍କସନ୍ କରିଛି, ତେଣୁ ଆଉ ବୁଝାଉ ନାହିଁ, ଡାଇରେକ୍ଟ ଉତ୍ତର ମୁଁ କହିଦେଉଛି। ଖ ପ୍ରଶ୍ନରେ ଅଛି, କିଏ ଛେଳିଟିକୁ ଛାତିରେ ଜାବୁଡ଼ି ଧରି ଅନ୍ୟ ଦୁଇ ସାଙ୍ଗଙ୍କ ନିକଟକୁ ଚାଲିଗଲା? ତ ଏଇଭଳିଆ ଆମର କରିଥିଲା କିଏ? ଅଗାଧୁ କରିଥିଲା। ତାପରେ ଗ ପ୍ରଶ୍ନରେ ଅଛି, କିଏ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ? ଏଠି ଆମର ଉତ୍ତର ଆସିବ ମହାନଦୀ। ସ୍ୱର୍ଣ୍ଣ ରେଣୁ ଢାଳି ଦିଏ ଅର୍ଥ ଆମକୁ ସିଏ ଜଳ ଯୋଗାଣ କରେ। ତାପରେ ଘ ପ୍ରଶ୍ନରେ ଅଛି, କାହାକୁ ଦେଖି ପୁରୋହିତ ଘାବରାଇ ଯାଇଥିଲେ? ପୁରୋହିତ ଆମର କାହାକୁ ଦେଖିକି? ପାଣୁକୁ ଦେଖିକି ପୁରୋହିତ ଘାବରାଇ ଯାଇଥିଲେ। ନେକ୍ସଟ ଆମର ୱ, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? ଉତ୍ତର ଆସିବ ଆମର ଉନ୍ନୟନ, ମାନେ ଲୋକମାନଙ୍କର ଯେଉଁ ଉନ୍ନତି ହେବା କଥା ସେ କାମ ନ ହେଇକି ବହୁତ ପଛରେ ପଡ଼ିଛି। ତାର ଏକମାତ୍ର କାରଣ ହେଲା ଲୋକମାନେ ଅଶିକ୍ଷିତ ବା ନିରକ୍ଷର। ଓକେ, ତ ପୁଣି ଥରେ କହିବି ଆପଣଙ୍କ ସହିତ ଏ ପ୍ରଶ୍ନ ମୁଁ ବହୁତ ଥର ଡିସ୍କସନ୍ କରିଛି, ତେଣୁ ଟିକେ ସ୍ପିଡ଼ରେ ହିଁ ମୁଁ ଯାଉଛି, କାହିଁକିନା ଆମ ପାଖରେ ସମୟ କମ୍ ଅଛି। ନେକ୍ସଟ ଆମର 2 ନମ୍ବର ପ୍ରଶ୍ନ। ଏଠି ଆମର 1 ମାର୍କ ବାଲା କ୍ୱେଶ୍ଚନ୍ ଆମକୁ ଲେଖିବାକୁ ପଡ଼ିବ, ଆଉ ସବୁଗୁଡ଼ାକୁ ଆମକୁ ପୁରା ବାକ୍ୟରେ ହିଁ ଲେଖିବାକୁ ପଡ଼ିବ। ତିନିଟା ପ୍ରଶ୍ନ ପଚରା ହେଇଛି, ତିନିଟା ଯାକ ପ୍ରଶ୍ନକୁ ଆମକୁ ଗୋଟିଏ ଗୋଟିଏ ବାକ୍ୟରେ ଉତ୍ତର ଦେଲେ ଆମକୁ ତିନିଟା ଯାକ 3 ମାର୍କ ମିଳିଯିବ। ଓକେ, ତାହେଲେ ଆମର ପ୍ରଥମ ପ୍ରଶ୍ନ ଅଛି କ'ଣ ନା, କାହାକୁ ମହାମନ୍ଦିର ବୋଲି କୁହାଯାଇଛି? ଉତ୍ତର ହେଲା କୋଣାର୍କକୁ ମହାମନ୍ଦିର ବୋଲି କୁହାଯାଇଛି। ତ ଉତ୍ତରଟା କ'ଣ? ଉତ୍ତରଟା ହେଉଛି କୋଣାର୍କକୁ, ମାନେ ଗୋଟିଏ ଶବ୍ଦ, କିନ୍ତୁ ଆମେ ଖାଲି ଶବ୍ଦଟା ଲେଖିବାନି, ପୁରା ବାକ୍ୟରେ ଉତ୍ତର ଲେଖିବା। ତାପରେ ଖ ପ୍ରଶ୍ନରେ ଅଛି, ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି? ଉତ୍ତର ଆସିଯିବ ଆମର, ଗଣତନ୍ତ୍ରରେ ଆମର ଆଜିର ଏ ଅବସ୍ଥା ପାଇଁ ଆମକୁ ହିଁ ଦାୟୀ କରାଯାଇଛି। ତାପରେ ନେକ୍ସଟ ଦେଖିବା ଆମର ଗ ପ୍ରଶ୍ନ। ଗରେ ପଚରାଯାଉଛି, ବର୍ତ୍ତମାନ ଲୋକେ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର କ'ଣ କମୁଛି? ବର୍ତ୍ତମାନ ଲୋକେ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ଓକେ, ତାହେଲେ ମୁଁ ତିନିଟା ଯାକ ପ୍ରଶ୍ନର ଉତ୍ତର କହିଦେଲି, କିନ୍ତୁ ଆପଣ ବ୍ୟସ୍ତ ହେବେନି, ତଳେ ଉତ୍ତର ମଧ୍ୟ ମୁଁ ଲେଖିକି ଆଣିଛି ଆପଣଙ୍କ ପାଇଁ, ସେଟା ମୁଁ ଦେଖେଇଦେବି କିଛି ସମୟ ପରେ, ଆପଣ ଆରାମରେ ରେଡ଼ି ହେଇପାରିବେ। ବର୍ତ୍ତମାନ ଆପଣ ବୁଝନ୍ତୁ ଆଉ ଶୁଣନ୍ତୁ। ଓକେ, ତାପରେ ଦେଖିବା ଆମର ନେକ୍ସଟ ପ୍ରଶ୍ନ। ଏଠି ଆମର 2 ମାର୍କ ବାଲା ପ୍ରଶ୍ନ ଅଛି। 2 ମାର୍କ ବାଲା କ୍ୱେଶ୍ଚିନ୍ ଏଠି ତିନିଟା ରହିଛି, ତିନିଟିରୁ ଆମକୁ ଦୁଇଟି ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ଆମେ ଲେଖିଦେଲେ 4 ମାର୍କ ପାଇବା। ଓକେ, ତାହେଲେ ଆମର ପ୍ରଥମ ପ୍ରଶ୍ନ କ'ଣ? ପ୍ରଥମ ପ୍ରଶ୍ନ ଅଛି, ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି? ତ ଆମର ନିୟମ ଅନୁସାରେ ଆମେ ଏଇଠି ଲେଖା ଆଉ ଲେଖକଙ୍କର ନାଁ ଆଗ ଲେଖିବା, ତାପରେ ଆମର ଉତ୍ତର ଲେଖିବା। ତ ଏଠି ଆମର ଏ ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏତିକି ଲେଖି ସାରିଲା ପରେ ଆମେ ଆମର ଉତ୍ତର ଲେଖିବା। ତ ଉତ୍ତର କ'ଣ ଲେଖିବା ମୁଁ ତଳକୁ ନେଇକି ଆପଣଙ୍କୁ ଦେଖାଉଛି। ଖ ଦେଖିବା, ଗ ଦେଖିବା, ତାପରେ ତିନିଟା ଯାକ ଏକାଥରକରେ ଦେଖେଇବି। ଓକେ, ତାପରେ ଆମର ଖ ପ୍ରଶ୍ନରେ ଅଛି, ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ଇଏ ଆମର ପ୍ରବନ୍ଧ ହେଲା ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଏତିକି ଲେଖି ସାରିଲା ପରେ ଆମେ ଆମର ଉତ୍ତର ଲେଖିବା। ନେକ୍ସଟ ଆମର ଗ ପ୍ରଶ୍ନ ଅଛି, ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ କ'ଣ ହେବ? ଇଏ ଆମର ପ୍ରବନ୍ଧ ହେଲା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଓକେ, ବର୍ତ୍ତମାନ ଆମେ ଉତ୍ତର ଦେଖିଦେବା। ଡାଇରେକ୍ଟ ଉତ୍ତର ଦେଖିଲେ ହିଁ ଆମର ସେଇଟା ଭଲ ଭାବରେ ମନେ ରହିବ। ଯେହେତୁ ଆମ ପାଖରେ ସମୟ କମ୍ ଅଛି, ତେଣୁ ମୁଁ ସର୍ଟକଟ୍ ମେଥଡ଼ରେ ଆପଣଙ୍କ ସହିତ ଏଇଭଳିଆ ମାନେ ଆପଣଙ୍କୁ ରେଡ଼ି କରେଇ ଦେଉଛି। ତ ଆସିଗଲା ଦେଖନ୍ତୁ ଆମର ଉତ୍ତର। ଏଠି ଆମର ପ୍ରଶ୍ନ କ'ଣ ଥିଲା? 3 କରେ ପ୍ରଶ୍ନ ଆମକୁ ପଚରା ଯାଉଥିଲା। ଆଉ ଥରେ ଟିକେ ସେ ପ୍ରଶ୍ନଟାକୁ ହିଁ ଦେଖିବା, ନହେଲେ ପିଲାମାନେ ଜାଣିପାରିବେନି। ଓକେ, 3 ନମ୍ବରର କ ଦେଖିଲେ ନା, ତଳ ଉପର କଲେ ସେ କ'ଣ ହେଉଛି ନା ଆମକୁ ଲେଟ୍ ହେବ, ତେଣୁ ମୁଁ ଏକାସରଙ୍କ ଦେଖେଇବି। 3 କର ପ୍ରଶ୍ନ ହେଲା, ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି? ନେକ୍ସଟ ଆମର ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ତାପରେ ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ କ'ଣ ହେବ? ଏଇଟା ଆମେ ବର୍ତ୍ତମାନ ଦେଖିବା ଉତ୍ତର ଯାଇକି। ଓକେ, ଏଠି ଆସିଗଲା ଆମର ଦେଖନ୍ତୁ, ଏଇଠି ଆମର ସ୍ୱେଦାର୍ଜିତ ଧନରେ ଉଦର ପ୍ରତିପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ବୋଲି ଲେଖକ କହିଛନ୍ତି।
ଓକେ, ତାପରେ ଆମର ନେକ୍ସଟ ପ୍ରଶ୍ନ, ଲେଖକ କାହିଁକି ଗଣତନ୍ତ୍ରକୁ ନିନ୍ଦା କରିନାହାନ୍ତି? ଏ ଆମର ପ୍ରବନ୍ଧ ହେଲା ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଲେଖକ ଗଣତନ୍ତ୍ରକୁ ଦୋଷୀ କରିନାହାନ୍ତି, କାରଣ ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନ ବୋଲି ସେ କହିଛନ୍ତି। ଆମ ଗଣତନ୍ତ୍ର ଶାସନ ପାଇଁ ଉପଯୁକ୍ତ ହୋଇନାହୁଁ। ଆଜି ଆମର ଏ ଅବସ୍ଥା ପାଇଁ ଆମେ ହିଁ ନିଜେ ଦାୟୀ। ଗଣଶିକ୍ଷା ଓ ଗଣଚେତନା ନଥିବା ଯାଏଁ ଆମର ଗଣତନ୍ତ୍ର ସଫଳତା ଆଶା କରାଯାଇପାରିବ ନାହିଁ। ପ୍ରଶ୍ନର ଉତ୍ତର ସହଜ ଅଛି। ଓକେ, ତାପରେ ନେକ୍ସଟ ପ୍ରଶ୍ନ ଅଛି କ'ଣ? ଏ ଆମର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଏଠି ଆମକୁ ପଚରାଯାଉଛି ଯେ ମାନେ ଯୋଜନାଟା ପକେଇକି ରଖିଲେ କ'ଣ ହେବ ବୋଲିକି ପଚରାଯାଉଛି। ଏ ଯୁଗ ହେଉଛି ଆମର ଯୋଜନାର ଯୁଗ। ଯୋଜନା ଜନସାଧାରଣଙ୍କ ଉନ୍ନତି ପାଇଁ ଅଭିପ୍ରେତ ଅଛି ବା ରହିଛି। ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯିବ। ଶିକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇ ଯୋଜନା ସହ ସମତାଳରେ ଗତି କରିବାକୁ ହେବ। ଓକେ, ଏତିକି ହେଲା ଆମର ଉତ୍ତର। ନେକ୍ସଟ ଆମର ପ୍ରଶ୍ନ ଅଛି କ'ଣ? ନେକ୍ସଟ ପ୍ରଶ୍ନ ଅଛି, ଆମେ ଦେଖିବା ଆମର 4 ନମ୍ବର ପ୍ରଶ୍ନ, ଯେଉଁଟାକି ଆମେ 2 ମାର୍କ ବାଲା ପ୍ରଶ୍ନ ଦେଖୁଥିଲେ। ତାପରେ ବର୍ତ୍ତମାନ ଆସିବ ଆମର ଗଦ୍ୟ ବିଭାଗରୁ 3 ମାର୍କ ବାଲା ପ୍ରଶ୍ନ। ଏଠି ଆସିଲା ଦେଖନ୍ତୁ, ଗଦ୍ୟ ବିଭାଗରୁ ଆମର 3 ମାର୍କ ବାଲା ପ୍ରଶ୍ନ। ଏଠି ଆମର 2ଟା ପ୍ରଶ୍ନ ରହିଛି, ଗୋଟାଏ ପ୍ରଶ୍ନର ଉତ୍ତର ଆମକୁ ଲେଖିବାକୁ ପଡ଼ିବ। ଭାରତର ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ? ଏଠି ମଧ୍ୟ ଆମେ ଲେଖା ଆଉ ଲେଖକଙ୍କର ନାଁ ଲେଖିବା। ଏଠି ଆମର ଲେଖା ହେଲା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଆଉ ଆମର ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଏତିକି ଲେଖି ସାରିଲା ପରେ ଆମର ଉତ୍ତର ଆମେ ଲେଖିବା, ତଳେ ଅଛି ମୁଁ ନେଇକି ଦେଖେଇବି। ତାପରେ ଖ ପ୍ରଶ୍ନରେ ଅଛି, ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ କ'ଣ କରନ୍ତି? ଇଏ ଆମର ପ୍ରବନ୍ଧ ହେଲା ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଏତିକି ଲେଖି ସାରିଲା ପରେ ଆମେ ଆମର ଉତ୍ତର ଲେଖିବା। ଓକେ, ତାପରେ ଆମର ଆସିଲା କ'ଣ? ତାପରେ ଆସିଗଲା ଆମର ଲଙ୍ଗ କ୍ୱେଶ୍ଚିନ୍। ତ ଲଙ୍ଗ କ୍ୱେଶ୍ଚିନ୍ ତ ଦେଖିପାରୁଥିବେ, ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ରହିଛି। ପଠିତ ପ୍ରବନ୍ଧ ଆଧାରରେ ଭାରତୀୟ ଶିକ୍ଷା ସମସ୍ୟା ଆଲୋଚନା କର, ନହେଲେ ସ୍ୱାଧୀନତା ପରବର୍ତ୍ତୀ କାଳରେ ଗଣତନ୍ତ୍ର କିପରି ପ୍ରୋପାଗଣ୍ଡା ଧର୍ମୀ ହୋଇଛି ଆଲୋଚନା କର। ତ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଆପଣ ଏଇଟା ହଉ ଏଇଟା ହଉ ଯାହା ବି ଲେଖିପାରିବେ, କିନ୍ତୁ 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚିନ୍ରେ ଆମେ ଯେମିତି ଲେଖା ଆଉ ଲେଖକଙ୍କର ନାଁ ଲେଖିଥିଲେ, ଏଠି ମଧ୍ୟ ଆମର ସେମିତି ଲେଖା ଆଉ ଲେଖକଙ୍କର ନାଁ ଲେଖା ହେବ, ଲେଖକଙ୍କର ଟିକେ ପରିଚୟ ବି ଦିଆହେବ, ସେ ଆଉ କ'ଣ କ'ଣ ବହି ମାନେ ରଚନା କରିଥିଲେ ବା ଲେଖିଥିଲେ ସେଇଟା ବି ଆମେ ଲେଖିବା। ତାଙ୍କର ଘର ବିଷୟରେ ବା ତାଙ୍କ ମାଆଙ୍କ ବିଷୟରେ, ବାପାଙ୍କ ସେ କେବେ ଜନ୍ମ ହେଇଥିଲେ, ସେସବୁ ବିଷୟରେ ମଧ୍ୟ ହାଲକା ହାଲକା ଲେଖି ସାରିଲା ପରେ ଆମେ ଆମର ଉତ୍ତରକୁ ଲେଖିବା। ଏଇଟା ଆମର ଲଙ୍ଗ କ୍ୱେଶ୍ଚିନ୍ର ନିୟମ। ତେବେ ମୋଟ ଉପରେ ଲଙ୍ଗ କ୍ୱେଶ୍ଚିନ୍ ଆମେ କେମିତି ଲେଖିବା ଗୋଟେ ଭଲ ଭିଡ଼ିଓ ମୁଁ ଦେଇଛି, ସେଟା ପ୍ଲେଲିଷ୍ଟରେ ଅଛି, ଆପଣ ଯାଇକି ମଧ୍ୟ ଦେଖିପାରିବେ। ତାପରେ ନେକ୍ସଟ ଆସିଲା ଆମର 6 ନମ୍ବର ପ୍ରଶ୍ନ। ଇଏ ଆମର ପଦ୍ୟ ବିଭାଗର MCQ ଆସିଗଲା। ଓକେ, ଏଇଠି ଆମର କ'ଣ ଅଛି ନା ସରଳ ବଚ୍ଛଳ ଧ୍ୱଜ ରିପୁ ଗଜାଙ୍କୁଶ। ଏଥିରେ ଧ୍ୱଜ ବୋଲି ଯେଉଁ ଶବ୍ଦଟା ଅଛି ତାର ଅର୍ଥ କ'ଣ ବୋଲି ପଚରାଯାଉଛି। ଧ୍ୱଜର ଅର୍ଥ ହେଲା ପତାକା। ତାପରେ ଖ ପ୍ରଶ୍ନରେ ଅଛି କ'ଣ ନା ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ଉତ୍ତରଟା ଆସିଯିବ ଆମର କ'ଣ? ଉତ୍ତର ଆସିବ ଅପସନ୍ କ, ସଂସାର ବାରିଧି। ବାରିଧି ମାନେ କ'ଣ? ସମୁଦ୍ର। ସଂସାରଟା ଗୋଟେ ସମୁଦ୍ର ସହିତ ସମାନ। ସେ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମ ରୂପକ ପୋତ, ପୋତ ମାନେ ନୌକା ଗଢ଼ିଛନ୍ତି ବୋଲି କୁହାଯାଇଛି। ତାପରେ ଆମର 3 ନମ୍ବର ପ୍ରଶ୍ନରେ ନାନା ରଙ୍ଗ ଚତ୍ର ଆତପେ ଆଚ୍ଛାଦିତ ଆମ୍ବର, ଏଠାରେ ଅମ୍ବର ଶବ୍ଦଟିର ଅର୍ଥ କ'ଣ? ତ ଅମ୍ବର ମାନେ କ'ଣ? ଅମ୍ବର ମାନେ ଆକାଶ। ତାପରେ ନେକ୍ସଟ 4 ନମ୍ବର ପ୍ରଶ୍ନରେ ଅଛି ସୀତା ଲେଖିଥିବା ତାଙ୍କ ପୁତ୍ରରେ ପୁତ୍ରଦ୍ୱୟ କ'ଣ ବୋଲି କହିଛନ୍ତି? ଓକେ, କ'ଣ ବୋଲିକି କହିଛନ୍ତି? ଏଠି ଆମର ଉତ୍ତର ଆସିଯିବ ଅତ୍ୟନ୍ତ ଅବୋଧ ବୋଲିକି ସେ ପତ୍ରରେ ସେ ଲେଖିଛନ୍ତି। ତାପରେ 5 ନମ୍ବର ପ୍ରଶ୍ନ, କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଉତ୍ତର ଆସିଯିବ କ'ଣ ନା ଭସ୍ମ ମଧ୍ୟରୁ। ଭସ୍ମ ମାନେ ଯେଉଁଟା ପୋଡ଼ିକି ପାଉଁଶ ହେଇଯାଏ, ତାମାନେ ଯାହା ଆମର ଭଲ ଜିନିଷ ନଷ୍ଟ ହେଇଯାଉଛି ସେଥିରୁ ମଧ୍ୟ ଆମେ ଜ୍ଞାନ ଆହରଣ କରିପାରିବା ବୋଲି କବି କହିଛନ୍ତି। ତାପରେ ଆମର ନେକ୍ସଟ ଆସିଲା କବିତା ବିଭାଗରୁ ଗୋଟିଏ ବାକ୍ୟରେ ଆମେ ଉତ୍ତର ଦେବା। ଏଠି ଆମକୁ ପଚରାଯାଉଛି କିଏ ଧନକୁ ଜଗି ବସିଥାଏ? ଉତ୍ତରଟା ଆସିଯିବ ଯକ୍ଷ ଧନକୁ ଜଗି ବସିଥାଏ। ତ ମୁଁ ଏଠି କହିଦେଲି, ତଳେ ଉତ୍ତର ମଧ୍ୟ ରଖିଛି, ନେଇକି ଦେଖେଇବି। ତାପରେ 2 ନମ୍ବର ପ୍ରଶ୍ନ, କବିତାରେ ତପସ୍ୱିନୀ କିଏ? କବିତାରେ ତପସ୍ୱିନୀ ହେଉଛନ୍ତି ଆମର ସୀତା। ତାପରେ ଆମର ବସନ୍ତ ସମୟ କିପରି? ବସନ୍ତ ସମୟ ଆମର ଅତ୍ୟନ୍ତ ଅବୋଧ। ତାପରେ ଆମର ନେକ୍ସଟ ପ୍ରଶ୍ନ ଆସିବ 4 ନମ୍ବର ପ୍ରଶ୍ନରେ, ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି? ଉତ୍ତରଟା ଆସିବ କ'ଣ ନା ଆଜିର ମାନବ ସମାଜକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ ଆମର ଆସିଛି ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ, ଏଇଭଳିଆ ବୋଲିକି ତାକୁ କୁହାଯିବ। କୁହାଯାଇ ସାରିଲା ପରେ ତାକୁ ପଚରାଯିବ ଯେ ଦୀପ୍ତ ସମୟ କାହିଁକି ଆସିଛି। ତାପରେ ଆମେ ଦେଖିବା ଆମର 8 ନମ୍ବର ପ୍ରଶ୍ନ। ଏଇଟା ଆମର କବିତା ବିଭାଗର 2 ମାର୍କିଆ କ୍ୱେଶ୍ଚିନ୍, 3ଟା ପ୍ରଶ୍ନ ଆସିଛି, ଆମକୁ 2ଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତ ନିର୍ମମ ବିଦେଶୀ ନୀତି କ'ଣ? ଏଠି ଆମର କବିତା ହେଲା ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ଏତିକି ଲେଖି ସାରିଲା ପରେ ଆମେ ମୋର ଉତ୍ତର ଲେଖିବା ଯେ ନିର୍ମମ ବିଦେଶୀ ନୀତି କ'ଣ? କ'ଣ ସେଟା? ଯେ ପ୍ରଜାମାନଙ୍କୁ ନିର୍ମମ ବିଦେଶୀ ନୀତି ହେଉଛି ସର୍ବଶୋଷୀ ନୀତି, ମାନେ ଯିଏକି ସବୁ ନିଜେ ହିଁ ଶୋଷଣ କରିକି ଖାଇଦିଏ ବା ପ୍ରଜାମାନଙ୍କୁ କେବଳ ଶୋଷଣ କରିବା ଏବଂ ମାଲଖାନା ପୁରାଇବା ଏହାର ମୂଳ ଲକ୍ଷ୍ୟ। ଓକେ, ତ ତଳେ ବି ଉତ୍ତର ରଖିଛି, ମୁଁ ନେଇକି ଆପଣଙ୍କୁ ଦେଖେଇବି, ଖାଲି ଡେରି ହେବ ବୋଲି ମୁଁ ଏଇଭଳିଆ ଡିସ୍କସନ୍ କରୁଛି। ତାପରେ କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି? ଉତ୍ତର ଆସିବ ଆମର କ'ଣ? ଉତ୍ତର ଆସିଯିବ ଆମର ଇଏ ଆମର କବିତା ହେଲା ତପସ୍ୱିନୀର ପତ୍ର, କବି ହେଲେ ଗଙ୍ଗାଧର ମେହେର। ଏତିକି ଲେଖି ସାରିଲା ପରେ ଆମେ ଲେଖିବା ଉତ୍ତର ଯେ ନବବାମା କେଉଁ ମନ୍ତ୍ର କେଉଁଠାରେ କେତେ କାଳ ଜପ କରି ଶ୍ରୀରାମକୃଷ୍ଣଙ୍କୁ ପତିରୂପେ ପ୍ରାପ୍ତ ହେଇଛନ୍ତି ତାହା ଜାଣିବା ପାଇଁ ସୀତା ଶ୍ରୀରାମଙ୍କ ନିକଟରେ ଭିକ୍ଷା ପ୍ରାର୍ଥନା କରିଥିଲେ। ସେଇଟା ହିଁ ହେଉଛି କ'ଣ ନା କ'ଣ ପାଇଲେ ସୀତା 100 ଅଶ୍ୱ, ଏଇଟା ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି। ତାପରେ ଆମର 3 ନମ୍ବର ପ୍ରଶ୍ନ, ଲୌକିକ ଜ୍ଞାନ କହିଲେ କ'ଣ ବୁଝୁଛ? ଇଏ ଆମର କବିତା ହେଲା ବାର୍ତ୍ତା, କବି ହେଲେ ସଚିଦାନନ୍ଦ ରାଉତରାୟ। ତ ଆମର ଶୋଷିତ ମଣିଷକୁ ଲୌକିକ ଜ୍ଞାନ ଦ୍ୱାରା ଜାଗ୍ରତ ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି, ଯାହା ଅଲୌକିକ ନୁହେଁ, ଅର୍ଥାତ୍ ସାଂସାରିକ ଜ୍ଞାନ, ସାମାଜିକ ବିଚାରଧାରାକୁ ଲୌକିକ ଜ୍ଞାନ ବୋଲି କୁହାଯାଇଛି। ତାପରେ ଆସିଗଲା ଆମର ପଦ୍ୟ ବିଭାଗର 3 ନମ୍ବର ପ୍ରଶ୍ନ। ଏଠି ରହିଛି ପ୍ରଣୟ ଓ ବିରହ ସମ୍ପର୍କରେ କବିଙ୍କର ଅଭିମତ କ'ଣ? ଇଏ ଆମର କବିତା ହେଲା ବନ୍ଦୀର ବିରହ ବ୍ୟଥା, କବି ହେଉଛନ୍ତି ଗୋପବନ୍ଧୁ ଦାସ। ଏତିକି ଲେଖିଲା ପରେ ଆମେ ଆମର ଉତ୍ତର ଲେଖିବା। ତାପରେ 2 ନମ୍ବର ପ୍ରଶ୍ନରେ ଅଛି ପୀଡ଼ନର ଜୟ ହେଉ କବିତା ପଛରେ କବିଙ୍କର ଉଦ୍ଦେଶ୍ୟ କ'ଣ? ଇଏ ଆମର କବିତା ହେଲା କ'ଣ? ବାର୍ତ୍ତା କବିତା। ତାପରେ କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ଏତିକି ଲେଖି ସାରିଲା ପରେ ଆମେ ଆମର ଉତ୍ତରକୁ ଲେଖିବା। ନେକ୍ସଟ ଆମର 10 ନମ୍ବର ପ୍ରଶ୍ନ ଅଛି କ'ଣ ନା କବିତା ବିଭାଗର ଲଙ୍ଗ କ୍ୱେଶ୍ଚିନ୍ ଅଛି ଆମର 10 ନମ୍ବର ପ୍ରଶ୍ନରେ। ତ ଯେମିତି ଗଦ୍ୟ ବିଭାଗରେ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ଲେଖିବାକୁ କହିଥିଲି, ଆଗ ମାନେ କବିଙ୍କର ପରିଚୟ ଦେବେ, ତାପରେ ଆପଣଙ୍କର ଯାହା ଉତ୍ତର ଲେଖିବାର ଅଛି ଲେଖିବେ, ତାପରେ ଶେଷ କଥା ଲେଖିବେ, ପଦ୍ୟରେ ମଧ୍ୟ ସେଇଭଳିଆ। ଓକେ, ତାହେଲେ ଟିକେ ଟିକେ ଉତ୍ତର ଆମେ ସବା ଲାଷ୍ଟକୁ ଦେଖିବା। ନେକ୍ସଟ ଆମର ଅଛି ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ନା ପ୍ରତି ପ୍ରଶ୍ନ, ତ ଏଇଟା ଆମର ଗ୍ରାମାର ପାର୍ଟର ପ୍ରଶ୍ନ ପଳେଇ ଆସିଲା। ପ୍ରତି ପ୍ରଶ୍ନ ସହ ଗ୍ରାମାର ନାହିଁ, ଏଇଟା ଆମର ଗଳ୍ପ ବିଭାଗର। ପ୍ରତି ପ୍ରଶ୍ନ ସହ 4ଟି ସମ୍ଭାବ୍ୟ ଉତ୍ତର ସଂଯୁକ୍ତ ଠିକ୍ ଉତ୍ତରଟି ବାଛି ଲେଖ। ତ ପ୍ରଥମରେ ଅଛି କ'ଣ ନା ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? କ'ଣ କରିଥିଲେ? ସେ ବନାରସରେ ମିଲିଟାରୀ ଡାକ୍ତର ଥିଲେ। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି ଗଳ୍ପ ବିଭାଗର MCQ, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଉତ୍ତର ଆସିବ ଆମର କ'ଣ ନା ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ସଭାର ଅଧିବେଶନ ହୋଇଥାଏ। ତାପରେ ଆମର ଗରେ ଅଛି ବା 3ରେ ଅଛି କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖା ଦେଇଥିଲା? କେଉଁ ବିପ୍ଳବ? ଆମର ଚୌରି ଚୌରା ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖା ଦେଇଥିଲା। ତାପରେ 4 ନମ୍ବର ପ୍ରଶ୍ନରେ ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ଉତ୍ତରଟା ଆସିଯିବ ମାଷ୍ଟରଜୀ ତାଙ୍କ କାହାଣୀରେ ଆଣ୍ଡ୍ରୁ ସିଲିସର ସିଂହ କଥା କହୁଥିଲେ। 5 ନମ୍ବର ପ୍ରଶ୍ନରେ ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ରାଜା ଯୁଦ୍ଧକୁ ମହତ୍ କାର୍ଯ୍ୟ ବୋଲି ଇଙ୍ଗିତ କରିଛନ୍ତି। ତାପରେ ଆମର 1 ମାର୍କିଆ କ୍ୱେଶ୍ଚିନ୍, ଯେଉଁଟାକି ଆମେ ଗୋଟିଏ ବାକ୍ୟରେ ଉତ୍ତର ଦେବା। ଗୋପାଳ ଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା? କେଉଁ ମୂର୍ତ୍ତି ଥିଲା? ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ସ୍ଥାପିତ ହୋଇଥିଲା। ତାପରେ 2 ନମ୍ବରରେ ଅଛି ଅରୁଣର ପରିଚ୍ଛଦ କାହା ପରି ଥିଲା? ଅରୁଣର ପରିଚ୍ଛଦ ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛଦ ପରି ଥିଲା। ଓକେ, ତଳେ ଉତ୍ତର ରଖିଛି, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଜେଜେମାଙ୍କର କେଉଁ ଆଦେଶ ପିଲାଦିନେ ଅଶୋକ ଅମାନ୍ୟ କରିଥିଲେ? ଉତ୍ତର ଆସିବ ଜେଜେମାଙ୍କର ଅଫିମ ପାଇଁ ବଜାରକୁ ଯିବା ଆଦେଶ ପିଲାଦିନେ ଅଶୋକ ଅମାନ୍ୟ କରିଥିଲେ। ଅଫିମ କହିଲେ ଗୋଟେ ନିଶା ଜିନିଷଟା। ତାପରେ ଆମର ଅଛି କେଉଁ ପରିବେଶ କମ୍ବୁଗ୍ରୀବକୁ ସନ୍ତୁଷ୍ଟ କରୁପାରୁ ନଥିଲା?
ସ୍ୱଚ୍ଛ ସରୋବର ଓ ସବୁଜ ଉପତ୍ୟକାର ପରିବେଶ ଓ ଉଚ୍ଚାଭିଳାଷୀ କମ୍ବୁଗ୍ରୀବକୁ ସନ୍ତୁଷ୍ଟ କରିପାରୁ ନଥିଲା। ତାପରେ ଆସିଲା ଆମର ଗଳ୍ପ ବିଭାଗର 2 ମାର୍କିଆ କ୍ୱେଶ୍ଚିନ୍। ଏଠି ବି ଆମର 3ଟା ପ୍ରଶ୍ନ ଅଛି, ଆମେ ଯେକୌଣସି 2ଟି ପ୍ରଶ୍ନର ଉତ୍ତର ଲେଖିବା। ପ୍ରଥମରେ ରହିଛି, କପାଳିଆ ଲୋକକୁ କ'ଣ ମିଳିଥାଏ ଓ ସେ ଗଲେ କ'ଣ ହୋଇଥାଏ? ଇଏ ଆମର ଆସିଛି କେଉଁଠୁ ନା ସଭ୍ୟ ଜମିଦାର ହେଲା ଗଳ୍ପ, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ତାପରେ ଆମର ଉତ୍ତରଟା ଆସିଯିବ କ'ଣ ନା କପାଳିଆ ଲୋକକୁ ଆକବରୀ ମୋହର ମିଳେ, ଆକବରୀ ମୋହର ମିଳିଲେ ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି ଓ ସେ ମୋହର ଗଲେ ଲକ୍ଷ୍ମୀ ଛାଡ଼ିଯାଏ। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି କ'ଣ ନା କେଉଁ କଥା ରାୟ ବାହାଦୁରଙ୍କୁ ଚରମ ପରାଜୟ ଘୋଷଣା କରୁଥିଲା? ଉତ୍ତରଟା ଆସିଯିବ ଆମର ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଆର ଉତ୍ତର ଆମେ ଭିଡ଼ିଓ ଲାଷ୍ଟରେ ଦେଖିବା, ଏଠି ଆଉ ଆମେ ସମୟ ନଷ୍ଟ କରିବାନି। ତାପରେ ଆମର 3 ନମ୍ବର ପ୍ରଶ୍ନରେ ଅଛି, କଚ୍ଛପ ମାଂସ ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ ଘୋଷଣା କରିଥିଲେ? ଇଏ ଆମର ଗଳ୍ପ ଆକାଶ କଇଁଚ, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। କ୍ଲିଅର? ତାପରେ ଉତ୍ତର ଲେଖିବା। ତାପରେ ଆସିଲା ଆମର 3 ମାର୍କିଆ କ୍ୱେଶ୍ଚିନ୍। 3 ମାର୍କିଆ କ୍ୱେଶ୍ଚିନ୍ରେ ଆମର ରହିଛି, ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଯାଇଥିଲା? ଏଇଟା ଆମର ଗଳ୍ପ ହେଲା ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଏତିକି ଲେଖିଲା ପରେ ଆମ ଉତ୍ତର ଲେଖିବା। ତାପରେ ଆମର ତାର ଅରରେ ଅଛି, ହଂସମାନେ କମ୍ବୁଗ୍ରୀବକୁ କେଉଁ କଥା ମନେ ପକାଇ ଦେଉଥିଲେ? ଇଏ ଆମର ଗଳ୍ପ ହେଲା ଆକାଶ କଇଁଚ, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଓକେ, ତାପରେ ଆମେ ଆମର ଉତ୍ତର ଲେଖିବା। ତଳେ ଅଛି ଉତ୍ତର, ଏକା ସାଙ୍ଗରେ ନେଇକି ଦେଖେଇବି। ତାପରେ ଆସିଲା ଦେଖନ୍ତୁ ଆମର କବିତା ବିଭାଗରୁ ପ୍ରଶ୍ନ ଆସିଛି, କବିତାଂଶରୁ ବା ପଦ୍ୟାଂଶରୁ। ଓକେ, ତେବେ ମନେ ରଖନ୍ତୁ ଏଇ ଯେଉଁ ପଦ୍ୟାଂଶ ଆମର ଏଠି ରହିଛି, ଏଇଟା ଆମର ଯେଉଁ ପୁରୁଣା ପଦ୍ୟାଂଶ ଥିଲା ସେଥିରୁ ନାହିଁ। ଏବେ ଆମର ନୂଆରେ ଯେଉଁ ପଦ୍ୟାଂଶ ଦିଆଯାଇଛି, ଯେଉଁ 3ଟା ଦିଆଯାଇଛି, ସେଇ 3ଟାରୁ ଆମର ଏଠି ଉତ୍ତର। ଓକେ, ତ ଏଠି ଦେଖନ୍ତୁ ଆସିଲା, ପଚରାଯାଇଛି, ଏଇଟା ଭାରତ ଭାବନାର ସବୁଯାକ ପ୍ରଶ୍ନ। ଭାରତ ଭାବନାର କବି କିଏ ବୋଲି ପଚରାଯାଇଛି, ଉତ୍ତର ତଳେ ଅଛି। ଓକେ, ମୁଁ ଏଠି କହି ମଧ୍ୟ ଦେବି। ଆମର ଭାରତ ଭାବନାର କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତାପରେ ନେକ୍ସଟ ଆସିଲା, ଦିଗ ଦିଗନ୍ତରେ କାହାର ମହିମା ସଙ୍ଗୀତ ଝଙ୍କୃତ? ଦିଗ ଦିଗନ୍ତରେ ଆମର ଆର୍ଯ୍ୟଭୂମି ଭାରତବର୍ଷର ମହିମା ସଙ୍ଗୀତ ଝଙ୍କୃତ। ତାପରେ 3 ନମ୍ବରରେ, କ'ଣ ପାନ କରି ଧରଣୀ କୃତାର୍ଥ ହୋଇଛି? ଜ୍ଞାନାମୃତ ପାନ କରି ଧରଣୀ କୃତାର୍ଥ ହୋଇଛି। ନେକ୍ସଟ 4 ନମ୍ବରରେ, ବସୁଧାର ସମୁଜ୍ଜଳ ମଣି କିଏ? ଉତ୍ତରଟା ଆସିଯିବ କ'ଣ ନା ଭାରତ ବର୍ଷ ହେଉଛି ଅମୃତମୟୀ, ଯିଏକି ସାରା ବସୁଧାର ଉଜ୍ଜଳ ବା ସମୁଜ୍ଜଳ ମଣି। ତାପରେ 5 ନମ୍ବର ପ୍ରଶ୍ନ, ଭାରତବର୍ଷ କେଉଁମାନଙ୍କର ଜନନୀ? ଭାରତବର୍ଷ ମୃତ୍ୟୁଞ୍ଜୟ ସନ୍ତାନମାନଙ୍କର ଜନନୀ, ମାନେ ଯିଏ ମୃତ୍ୟୁକୁ ଜୟ କରିଛନ୍ତି। ତାପରେ ଆସିଲା ଆମର ଦରଖାସ୍ତ, ତୁମ ଅଞ୍ଚଳରେ ବିଦ୍ୟୁତ ସରବରାହର ବ୍ୟବସ୍ଥା ନେଇ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ତ ମୁଁ ଏ ଦରଖାସ୍ତ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ସହିତ ଆଲୋଚନା କରିଛି, ଯେଉଁଟାକି ପ୍ଲେଲିଷ୍ଟରେ ଅଛି, ଆପଣ ଯାଇକି ଦେଖିପାରିବେ। ତାପରେ ଅଛି, ଆତ୍ମନିର୍ଭରଶୀଳ ହେବା ପାଇଁ ଉପଦେଶ ଦେଇ ସାନ ଭାଇଙ୍କ ପାଖକୁ ପତ୍ରଟିଏ ଲେଖ। ଓକେ, ୟା ବିଷୟରେ ବି ଡିସ୍କସନ୍ କରିଛି, ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତାପରେ ଆସିଗଲା ଆମର ସର୍ଜନାତ୍ମକ ରଚନା, ତୁଳସୀ ଦୁଇ ପତ୍ରରୁ ବାସେ, ଧୀର ପାଣି ପଥର କାଟେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଏସବୁ ଗୁଡ଼ାକ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି, ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ତ ଯେଉଁମାନେ ଆମର ସର୍ଜନାତ୍ମକ ରଚନା ଲେଖିବେ ତ ଭଲ କଥା, ଯେଉଁମାନେ ଲେଖିବେନି ସେମାନଙ୍କ ପାଇଁ ଆମର ଆସିଲା ସଂକ୍ଷିପ୍ତୀକରଣ। ମାନେ ଆମର ଏଇଠି ଏଇ ଯେଉଁ ଅନୁଚ୍ଛେଦଟା ଯେତିକି ଦେଇଛି ତାର ଏକ ତୃତୀୟାଂଶ, ମାନେ 3 ଭାଗରୁ ଭାଗେ କରିକି ଆପଣଙ୍କୁ ଏଇଟାକୁ ପୁଣି ଥରେ ଲେଖିବାକୁ ପଡ଼ିବ। ଓକେ, ତ ମୁଁ ସବୁବେଳେ ପିଲାମାନଙ୍କୁ କହେ, ଯଦି ସଂକ୍ଷିପ୍ତ କେମିତି କରାଯାଏ ଆପଣ ଜାଣିଛନ୍ତି ତାହେଲେ ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ଆପଣଙ୍କ ପାଇଁ ଭଲ ହେବ କ'ଣ ନା ସର୍ଜନାତ୍ମକ ରଚନା ଲେଖିଦେବାଟା। ଓକେ, ତାପରେ ଆମର ଆସିଲା ଏଇଟା ଆମର ଗ୍ରାମାର ପାର୍ଟର ପ୍ରଶ୍ନ। ଗ୍ରାମାର ପାର୍ଟରେ ଆମର ଆସିଲା କ'ଣ ନା ପ୍ରଥମରେ ପଚରାଯାଇଛି, ରୂଢ଼ିକୁ କେତେ ଭାଗରେ ଗଠନଗତ ଦୃଷ୍ଟିରୁ ବିଭକ୍ତ କରାଯାଏ? ଉତ୍ତର ଆସିବ ଆମର ରୂଢ଼ିକୁ ଗଠନଗତ ଦୃଷ୍ଟିରୁ 3 ଭାଗରେ ବିଭକ୍ତ କରାଯାଏ। ତାପରେ ଆମର ଅଛି, ଠକି ଚାଲିଯିବାକୁ କେଉଁ ରୂଢ଼ିଟି ବୁଝାଇଥାଏ? ଠକି ଚାଲିଯିବା ମାନେ ଆଖିରେ ଧୂଳି ଦେବା, ଏଇଟା ହେଉଛି ଠକି ଚାଲିଯିବା। ତାପରେ ଆମର ନେକ୍ସଟ ଅଛି, ଉଷୁନା ଧାନ ଗଜା ହେବାର ଅର୍ଥ କ'ଣ? ଉଷୁନା ଧାନ ମାନେ ଯେଉଁଟାକି ଆମର ଧାନଟା ସିଝିଯାଏ, ତେଣୁ ଉଷୁନା ଧାନ ଗଜା ହେବା ମାନେ ଅସମ୍ଭବ ସମ୍ଭବ ଯେତେବେଳେ ହେଇଯାଏ ସେତେବେଳେ ଏଇଭଳିଆ କୁହାଯାଏ। ତାପରେ ଆମର ନେକ୍ସଟ ଅଛି କ'ଣ ନା ନୀତିବାନ ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଓକେ, ବା ଏଇଟା କ'ଣ ନାଚିବାର ଇଚ୍ଛା, ମୁଁ ନୀତିବାନ କହିଲି, ନାଚିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ? ଆମର ଉତ୍ତର ହେବ କ'ଣ ନା ନିର୍ନିକ୍ଷା, ଏଇଟା ନିର୍ନିଭ୍ୟା। ଓକେ, ତାପରେ ଆମର ନେକ୍ସଟ ଅଛି ନୂଆ ପ୍ରଶ୍ନ, ଉଦ୍ବେଗର ବିପରୀତ ଶବ୍ଦଟି କ'ଣ ହେବ? ଉଦ୍ବେଗର ବିପରୀତ ଶବ୍ଦଟା ହେବ ନିରୁଦ୍ବେଗ। ତାପରେ ଅଛି ଆମର ଏଠି କାଶର ଅର୍ଥ ଶ୍ୱାସଜନିତ ରୋଗ ମାନେ ଏଇଟା ଯେଉଁ ଦନ୍ତସ, ଏଇଠି କାଶ ଅଛି କ'ଣ? ଏଇଟା ତାଲବେଶ। ଏଇ କାଶର ଅର୍ଥ କ'ଣ ବୋଲିକି ପଚରାଯାଉଛି। ଏଇ କାଶର ଅର୍ଥ ହେଉଛି ଧଳା ଫୁଲଯୁକ୍ତ ତୃଣ। ଓକେ, ତୃଣ ମାନେ କ'ଣ? ଘାସ ଜାତୀୟ ଗଛ। ଯେଉଁ ଘାସ ଜାତୀୟ ଗଛରେ ଛୋଟ ଛୋଟ ଧଳା ଫୁଲ ରହିଥିବ, ଯେଉଁ କାଶତଣ୍ଡି ବୋଲି କହନ୍ତି, ସେଇଟା ହେଉଛି ତାର ଅର୍ଥ। ତାପରେ ଆମର ଅଛି କୃତି। କୃତି ମାନେ ସଫଳ କାର୍ଯ୍ୟ ବା ରଚନା ସମ୍ଭାର। ତେବେ ଏଇ ଯେଉଁ କୃତିଟା ଆମର ହର୍ଷଇକାର ଦିଆହେଇଛି, କିନ୍ତୁ ଯଦି କୃତି ତରେ ଦୀର୍ଘଇକାର ଦିଆହେବ ତାହେଲେ ତାର ଅର୍ଥ କ'ଣ ହେବ ବୋଲି ପଚରାଯାଉଛି। ତ ଦୀର୍ଘଇକାର ହେଇଗଲେ ତାର ଅର୍ଥ ହେଇଯିବ କ'ଣ ନା ଦକ୍ଷ। କ'ଣ ହେବ? ଦକ୍ଷ। ଦକ୍ଷ ମାନେ ପରଫେକ୍ଟ, ଯେଉଁଥିରେ ଯିଏ ରହିଥାଏ। ତାପରେ ଆମର ଜ ପ୍ରଶ୍ନ, ଆୟତର ବିପରୀତ ଶବ୍ଦଟି କ'ଣ? ଆୟତର ବିପରୀତ ଶବ୍ଦଟା ହେବ ଆମର ଅଣାୟତ ହେବ। ଓକେ, ଏଠି ରହିଲା ଏଇଟା ଅଣାୟତ। ନେକ୍ସଟ ଆମର ଝ ପ୍ରଶ୍ନରେ ଅଛି, ଗରିମାର ବିପରୀତ ଶବ୍ଦଟି କ'ଣ ହେବ? ଗରିମା ତାର ବିପରୀତ ହେବ ଲଘିମା। ତାପରେ ଦେଖିବା ଆମର ନିୟମ ପ୍ରଶ୍ନ। ନିୟମରେ ରହିଛି ସାର୍ବଜନୀନର ଶୁଦ୍ଧ ରୂପଟି କ'ଣ ହେବ? ସାର୍ବଜନୀନର ଶୁଦ୍ଧ ରୂପ ହେବ ଆମର ଏଇଟା ଅପସନ୍ ଟ୍ରିପଲ୍ ଆଇରେ ଯେଉଁଟା ଅଛି, ନରେ ଦୀର୍ଘଇକାର। ଓକେ, ସାର୍ବଜନୀନ। ତାପରେ ଆମର ଟ ପ୍ରଶ୍ନ, ପୂଜ୍ୟାସ୍ପଦର ଶୁଦ୍ଧ ରୂପଟି କ'ଣ ହେବ? ପୂଜ୍ୟାସ୍ପଦ କହିଲେ ଆମର ଯେଉଁ ଅପସନ୍ ଟ୍ରିପଲ୍ ଆଇରେ ଅଛି ପୂଜାସ୍ପଦ, ମାନେ ପରେ ଦୀର୍ଘଉକାର, ଜରେ ଆକାର, ତାପରେ ଦନ୍ତ ସରେ ପଦ। ଓକେ, ଏଇଟା ହେବ ଆମର ଠିକ୍। ତାପରେ ହେଇଗଲା ସବୁଗୁଡ଼ାକ ଆମେ ଦେଖିଦେଲେ। ନେକ୍ସଟ ଆପଣଙ୍କର ଆନ୍ସର୍ ଆସିଲା। ଗୋଟି ଗୋଟି କରି ଏଇଠି ପ୍ରଶ୍ନ ଯାହା ଯାହା ଆମେ ଡିସ୍କସନ୍ କଲେ ତାର ଉତ୍ତର ଏଇଠି ରହିଛି। ଆପଣମାନେ ଏ ଉତ୍ତର ଗୁଡ଼ାକୁ ରେଡ଼ି ହେଇଯାଇପାରିବେ। ତେବେ ମୁଁ ଚାହୁଁଛି ପରୀକ୍ଷାରେ ଆପଣଙ୍କୁ ଯେଉଁ ଯେଉଁ ପ୍ରଶ୍ନର ଉତ୍ତର ଆସିବ ଆପଣ ସେଇ ପ୍ରଶ୍ନର ଉତ୍ତର ଗୁଡ଼ାକ ଲେଖିବେ। ଆଉ ଯେଉଁ ଯେଉଁ ପ୍ରଶ୍ନର ଉତ୍ତର ଆସିଲାନି, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, କେବେ ବି ଛାଡ଼ି ଦେଇକି ଆସିବେନି। ସେଇ ପ୍ରଶ୍ନର ଉତ୍ତର ଆପଣଙ୍କୁ ଯେତିକି ଆସୁଛି, ଆପଣ ତା ବିଷୟରେ ଯାହା ବି ଜାଣିଛନ୍ତି ସେତିକି ଲେଖିକି ଆସନ୍ତୁ। ସେଠି ଆପଣଙ୍କୁ ଶୂନ ନ ମିଳିକି 1, 2, 3 ଯାହା ବି ଆପଣ ସେଠୁ ପାଇଯିବେ। ଯଦି ପ୍ରଶ୍ନର ଉତ୍ତର ଛାଡ଼ି ଦେଉଛନ୍ତି ତାହେଲେ ସେଠି ଶୂନ ହେଇଯିବ, କିନ୍ତୁ ନ ଛାଡ଼ିକି ଯଦି ଆପଣମାନେ ଲେଖୁଛନ୍ତି ତାହେଲେ ଆପଣଙ୍କୁ ଶୂନ ଜାଗାରେ 1 ମଧ୍ୟ ମିଳିପାରିବ, ଯେଉଁଟାକି ଆପଣଙ୍କର ମାର୍କ ବଢ଼ିବାରେ ଆପଣଙ୍କୁ ସାହାଯ୍ୟ କରିବ। ଓକେ, ତାହେଲେ ସବୁକିଛି ଆମେ ଡିସ୍କସନ୍ କରିଦେଲେ, ବର୍ତ୍ତମାନ ଆମର ଆନ୍ସର୍ ବି ଆମେ ଦେଖିଦେଲେ। ଏବେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।